Oh my love, oh my love.
ମା ମାନେ ଯେଉଁମାନେ ନେତୃତ୍ୱ ନେଇଛନ୍ତି ଏବଂ ପରସ୍ପରର ହାତ ଧରି ଆଗକୁ ବଢ଼ିଛନ୍ତି। ଆଜି ପ୍ରତ୍ୟେକଟି ନାରୀ ସଶକ୍ତ, ଓଡ଼ିଶା ସଶକ୍ତ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ, କାରଣ ଯେଉଁ ନାରୀ ଦିନେ ସ୍ୱପ୍ନ ଦେଖିବା ପାଇଁ ଡରୁଥିଲା, ଆଜି ସେଇ ନାରୀ ସ୍ୱପ୍ନ ଦେଖିପାରୁଛି, ସ୍ୱପ୍ନକୁ ସାକାର କରିବା ପାଇଁ ନେତୃତ୍ୱ ନେଇପାରୁଛି ଏବଂ ପାଦେ ଆଗକୁ ବଢ଼ିପାରୁଛି। ବଲାଙ୍ଗୀରରେ ମିଳିଥିବା ସହାୟତା ଆସନ୍ତୁ ଦେଖିବା, ଦେଓଗାଁରେ କେତେ ଆର୍ଥିକ ସହାୟତା ଦିଆଯାଇଛି। ଏବେ ଗୁଡ଼ାଭେଲା ପରେ ପରେ ଆସନ୍ତୁ ଦେଖିବା ମୁରି ବାହାଲକୁ ମିଳିଛି କେତେ ସହାୟତା। ଏବେ ଲୋଇ ସିଂହା, ଏହାପରେ ଖପରାଖୋଲ। ଏବେ ଆସନ୍ତୁ ଦେଖିବା ପାଟନାଗଡ଼ରେ ଏସ୍ଏଚଜିକୁ ମିଳିଛି କେତେ ଆର୍ଥିକ ସହାୟତା। ଏବେ ପୁଇତଳା, ପୁଇତଳା ପରେ ସଇଁତଳା, ସଇଁତଳା ପରେ ଟିଟଲାଗଡ଼ରେ ମିଳିଥିବା ଆର୍ଥିକ ସହାୟତା। ଏବେ ତୁରେକେଲାରେ ମିଳିଥିବା ଆର୍ଥିକ ସହାୟତା। ସଭା ଶେଷରେ ବଲାଙ୍ଗୀର ଜିଲ୍ଲା ସମୁଦାୟରେ ମିଳିଥିବା ସହାୟତା।
ମିଶନ ଶକ୍ତିର ମା ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ମିଶନ ଶକ୍ତି କନଫରେନ୍ସ ହଉଛି, ଆପଣମାନେ ଖୁସି ତ? ମୁଁ 1 କୋଟି ଟଙ୍କା ମିଶନ ଶକ୍ତି ଭବନ ପାଇଁ ସାଙ୍କସନ କରିଛି। ଆପଣମାନେ ଖୁସି ତ?
भाईजान, भाईजान, भाईजान। एक फोटो लेना है।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ।
ଏ ନେଇଗଲ କିଏ ଏଇଟା?
ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ତମର ନାଁ ଟିକେ କହ।
ମୁଁ ନବୀନ ପଟ୍ଟନାୟକ କହୁଛି। ନୂଆ ବର୍ଷ ପାଇଁ ଆପଣମାନଙ୍କୁ ଓ ଆପଣମାନଙ୍କ ପରିବାରକୁ ମୋର ଅଭିନନ୍ଦନ। ମୁଁ ବହୁତ ଖୁସି ଯେ ଆପଣ ମିଶନ ଶକ୍ତି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆପଣମାନଙ୍କୁ।
ସ୍ୱାଗତ। ମା ମାନଙ୍କୁ ଉନ୍ନତି ବିନା ପରିବାର, ସମାଜ ଓ ଦେଶର ଉନ୍ନତି ହୋଇପାରିବ ନାହିଁ। ତେଣୁ 2001ରେ ମୁଁ ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ କରିଥିଲି। 18 ବର୍ଷ ପରେ ମିଶନ ଶକ୍ତି କାର୍ଯ୍ୟକ୍ରମ ଆଜି ଏକ ନୀରବ ବିପ୍ଳବରେ ପରିଣତ ହୋଇଛି। 70 ଲକ୍ଷ ମହିଳା ଓ 6 ଲକ୍ଷ ସେଲ୍ଫ ଗ୍ରୁପର ଏହି ବିରାଟ ପରିବାର ଆଜି ସଫଳତା ପଥରେ ଆଗେଇ ଚାଲିଛି। ମା ମାନଙ୍କ ପାଇଁ ଆମର ମମତା କାର୍ଯ୍ୟକ୍ରମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା, ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ ପାଇଁ 1% ଇଣ୍ଟରେଷ୍ଟରେ ଲୋନ୍ ଆଦି କାର୍ଯ୍ୟକ୍ରମ ଜାରି ରହିଛି। ସେହିପରି ମା ମାନଙ୍କୁ ଡିଜିଟାଲ ଏମ୍ପାୱାରମେଣ୍ଟ ପାଇଁ ସେଲ୍ଫ ହେଲ୍ପ ଗ୍ରୁପ ମାନଙ୍କୁ ସହାୟତା ଦିଆଯାଉଛି। ପ୍ରତି ପଞ୍ଚାୟତରେ ମିଶନ ଶକ୍ତି ଘର ପାଇଁ ନିଷ୍ପତ୍ତି ହୋଇଛି। ଆପଣ ଜାଣନ୍ତି, ବିଜୁ ବାବୁ ମା ମାନଙ୍କ ପାଇଁ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ ଓ ଗଭର୍ଣ୍ଣମେଣ୍ଟ ସର୍ଭିସରେ 33% ରିଜର୍ଭେସନ କରିଥିଲେ। ମୋ ସରକାର ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ ଓ ଅର୍ବାନ ଲୋକାଲ ବଡି ମାନଙ୍କରେ ମହିଳାମାନଙ୍କ ରିଜର୍ଭେସନ 50%କୁ ବୃଦ୍ଧି କରିଛି। ନିକଟରେ ମହିଳାମାନଙ୍କ ପାଇଁ ଆସେମ୍ବଲି ଓ ପାର୍ଲାମେଣ୍ଟରେ 33% ରିଜର୍ଭେସନ ପାଇଁ ଆମେ ବିଧାନସଭାରେ ରେଜଲ୍ୟୁସନ ପାସ୍ ହୋଇଛି। ଏ ସମ୍ପର୍କରେ ମୋର ଉଦ୍ୟମକୁ ଦେଶର ବିଭିନ୍ନ ଦଳମାନଙ୍କୁ ସମର୍ଥନ ମିଳୁଛି। ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ମିଶନ ଶକ୍ତି ଆପଣମାନଙ୍କର କାର୍ଯ୍ୟକ୍ରମ।
ସ୍ୱୟଂ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ମିଶନ ଶକ୍ତିର ଅନେକ ସୁବିଧା ସୁଯୋଗ ଆଜି ପ୍ରଦାନ କରିବେ ଏବଂ ମଞ୍ଚ ଉପରେ ସେ ଆମର ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମା ମାନଙ୍କର ମନର କଥା ବି ଶୁଣିବେ। ଏହା ନିଶ୍ଚୟ ଆମକୁ ପ୍ରେରିତ ଏବଂ ଉତ୍ସାହିତ କରିଛି ଆଜି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନସ କନ୍ୟା ମିଶନ ଶକ୍ତି।
ରୋଜଗାର କରୁଛନ୍, ପରିବାର ବି ଚଲେଇ ପାରୁଛନ୍। ଇଟା ହଉଛେ ମିଶନ ଶକ୍ତିର ସଫଳତା। ମତେ ଗର୍ବ ଲାଗ୍ସି ଯେତେବେଲେ ମୁଇଁ ବଲାଙ୍ଗିର ମାଟିର ଝିଅ ବୋଲିକିନା, କିନ୍ତୁ ଆଜି ଆହୁରି ଗର୍ବ ଲାଗୁଛେ ମୋର ବଲାଙ୍ଗିର ମାଟିର ଲକ୍ଷ ଲକ୍ଷ ମା ସଶକ୍ତ ଆଉ ସ୍ୱାବଲମ୍ବୀ। ଆମ
First time ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ।
ଏବେ ମଞ୍ଚରେ ଉପସ୍ଥିତ ଥିବା ବ୍ଲକ ସ୍ତରୀୟ ମହାସଂଘକୁ 25 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିବା ପାଇଁ ଅନୁରୋଧ କରିବି।
ମଞ୍ଚାସୀନ ଆମର 14ଟି ପ୍ରକଳ୍ପରୁ ଆସିଥିବା ବଲାଙ୍ଗୀରର ମିଶନ ଶକ୍ତି ବ୍ଲକ ଫେଡେରେସନର ପ୍ରେସିଡେଣ୍ଟ ଓ ସେକ୍ରେଟାରୀ ବୃନ୍ଦ ଏବଂ ବିଶେଷ କରି
ଏବେ ଗୋଟେ କୁନି ପୁଅଟେ ଦୀପକ ଛତିଆ ଗେଡ଼ପାଣିର, ସେ ଯୋଉଠି ବି ଅଛି ଏଇଠି ମୋ ପାଖକୁ, ମଞ୍ଚ ପାଖକୁ। ବଲାଙ୍ଗିର ଜିଲ୍ଲାର ମିଶନ ଶକ୍ତି ଭବନ ପାଇଁ 1 କୋଟି ଟଙ୍କାର ସାଙ୍କସନ କରିଛନ୍ତି। ଖାଲି ଏତିକି ନୁହେଁ, ଆଉ ଗୋଟେ ଖୁସିର କଥା, କେବଳ 1 କୋଟି ଟଙ୍କା ସାଙ୍କସନ ହେଇଛି ତାହା ନୁହେଁ, ଏଇ ମଞ୍ଚରେ ଏବେ ଆପଣଙ୍କ ସାମ୍ନାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ସାଙ୍କସନ ଅର୍ଡର ପ୍ରଦାନ କରିବା ପାଇଁ ଆମର ମଞ୍ଚରେ ଉପସ୍ଥିତ ଥିବା ବ୍ଲକ ସ୍ତରୀୟ ମହାସଂଘଙ୍କୁ। ଅନୁରୋଧ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଜିଲ୍ଲା ପାଇଁ, ଏଇ ମାଟି ପାଇଁ, ଏଇ ମାଟିର ମା ମାନଙ୍କ ପାଇଁ 1 କୋଟି ଟଙ୍କା ସାଙ୍କସନ କରିଛନ୍ତି ମିଶନ ଶକ୍ତିର ଭବନ ନିର୍ମାଣ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଗୋଟେ ଜୋରଦାର ତାଳି ସହିତ ଧନ୍ୟବାଦ ଅର୍ପଣ କରିବା ମାନ୍ୟବର
ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ମନ୍ତ୍ରୀ महिला शिशु ଓ ମିଶନ ଶକ୍ତି ବିଭାଗ ଶ୍ରୀ ପ୍ରଫୁଲ୍ଲ ସାମଲ, ବଲାଙ୍ଗୀରର ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ।
ଗୋଟେ ଜୋରଦାର ତାଳି ଦେଇ ଧନ୍ୟବାଦ ଅର୍ପଣ କରିବା, କୃତଜ୍ଞତା ଜ୍ଞାପନ କରିବା। ଆଜି ବଲାଙ୍ଗୀର ମାଟି ପାଇଁ ଏତେ ବଡ଼ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। 1 କୋଟି ଟଙ୍କାର ସାଙ୍କସନ ମଧ୍ୟ କରାଯାଇଛି। ଆଜି ଏ ମଞ୍ଚରେ ସାଙ୍କସନ
ମହାସଂଘକୁ ଦିଆଯାଉଛି 25 ଲକ୍ଷ ଟଙ୍କା। ତା ଦେହରେ ବ୍ଲକ ମହା